ନମସ୍କାର, ନିର୍ମାଣ ଲାଇଭ୍ କି ସ୍ୱାଗତ କରୁଛି ମୁଁ ରାଜେଶ। ଆଜି ହେଉଛି ପବିତ୍ର ଗୁରୁ ଦିବସ। ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଆଜି ହେଉଛି ପବିତ୍ର ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ଯୁବକବି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ଆଲୋଚନାକୁ ଆଗେଇ ନେବା। ସୁଶାନ୍ତ ବାବୁ, ସ୍ୱାଗତ କରୁଛି ଆଜିର କାର୍ଯ୍ୟକ୍ରମ।
ନମସ୍କାର।
କିଛି ପ୍ରଶ୍ନ କିଛି ଉତ୍ତର। ଏହି କ୍ରମରେ ଆମେ ଆପଣଙ୍କୁ ରଖିବୁ କିଛି ପ୍ରଶ୍ନ ଏବଂ ଆପଣ ଦେବେ ତାର ଉତ୍ତର। ଆମର ପ୍ରଥମ ପ୍ରଶ୍ନ ଆପଣଙ୍କୁ ରହିବ, ଗୁରୁ ଶବ୍ଦର ଅର୍ଥ କ'ଣ ବୁଝନ୍ତି ଆପଣ?
ଦେଖନ୍ତୁ, ଆମେ ସମସ୍ତେ ଜାଣନ୍ତି ଗୁରୁ ଶବ୍ଦର ଅର୍ଥ, ଗୁ ଅର୍ଥ ଅଜ୍ଞାନ, ରୁ ଅର୍ଥ ଆଲୋକ। ଯିଏ ଅଜ୍ଞାନ ରୂପକ ଅନ୍ଧକାର ପଥରୁ ଜ୍ଞାନ ରୂପକର ଆଲୋକ ପଥକୁ ନେଇଯାଆନ୍ତି, ସେ ହିଁ ଗୁରୁପଦ ବାଚ୍ୟ। ତେଣୁ ଭଗବାନ ମଧ୍ୟ ଗୀତାରେ ପ୍ରମାଣ କରିଛନ୍ତି, ତଦ ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନ ତତ୍ତ୍ୱଦର୍ଶିନଃ। ଯେଉଁମାନେ ତତ୍ତ୍ୱଦର୍ଶୀ, ଯେଉଁମାନେ ଆଗତ ଭବିଷ୍ୟତକୁ ଜାଣିପାରନ୍ତି, ସେଇମାନେ ହିଁ ଗୁରୁପଦବାଚ୍ୟ। ଏବଂ ଯେଉଁମାନେ ସଦ୍ଗୁରୁ, ସେମାନେ ସବୁ ସମୟରେ ଆସନ୍ତିନି। ଯେତେବେଳେ ଧର୍ମର ଅବକ୍ଷୟ ହୁଏ, ଯେତେବେଳେ ସମାଜର ଅବକ୍ଷୟ ହୁଏ, ଯେତେବେଳେ ମଣିଷ ସମାଜ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼େ, ସେତେବେଳେ ହିଁ ଭଗବାନଙ୍କର ଅଂଶ ଭାବେ, ଭଗବାନଙ୍କର ପ୍ରତିନିଧି ଭାବେ, ଭଗବାନଙ୍କର ଦୂତ ଭାବେ ଗୁରୁମାନେ ଧରାବତରଣ କରନ୍ତି।
ତେବେ ସୁଶାନ୍ତ ବାବୁ, ଆମର ପ୍ରାଚୀନ କାଳରେ ଗୁରୁ ଶିଷ୍ୟର ପରମ୍ପରା ଏକ ସ୍ୱର୍ଗୀୟ ପରମ୍ପରା ଥିଲା। କିନ୍ତୁ ସମ୍ପ୍ରତି ଆମେ ଯଦି ଦେଖିବା, ଗୁରୁ ଶିଷ୍ୟର ପରମ୍ପରା ଧୀରେ ଧୀରେ କଳୁଷିତ ହେବାରେ ଲାଗିଛି। ଏହା ପଛର କାରଣ କ'ଣ ରହିବ?
ବଡ଼ ଦୁଃଖର କଥା, ଯେତେବେଳେ ଗୁରୁ ଶିଷ୍ୟର ପରମ୍ପରା ଭାଙ୍ଗିଯିବ, ସେତେବେଳେ ଆପେ ଆପେ ସମାଜ ଧ୍ୱଂସ ହୋଇଯିବ। କାରଣ ସମାଜର ମାର୍ଗଦର୍ଶକ ହେଉଛନ୍ତି ଗୁରୁ, ସମାଜର ଦିଗ୍ଦର୍ଶକ ହେଉଛନ୍ତି ଗୁରୁ। ଏବଂ ଗୋଟିଏ ଛାତ୍ର ହେଉ, ଗୋଟିଏ ଶିଷ୍ୟ ହେଉ, ସେ ଶିଷ୍ୟକୁ ଗୋଟିଏ ସଠିକ ବାଟର ଅବତାରଣା କରନ୍ତି ଗୁରୁ। ଏବଂ ଗୁରୁ ହିଁ ବାଟ ବତାନ୍ତି କେଉଁ ମାର୍ଗରେ ଶିଷ୍ୟ ଗଲେ ତାର ମୋକ୍ଷ ପ୍ରାପ୍ତି ସମ୍ଭବ ହେବ, ସିଏ ସଠିକ ଲକ୍ଷ୍ୟସ୍ଥଳ ପ୍ରାପ୍ତି ହୋଇପାରିବ।
ସୁଶାନ୍ତ ବାବୁ, ଆମେ ବର୍ତ୍ତମାନ ଇଣ୍ଟରନେଟ୍ ଯୁଗରେ ଅଛେ। ଆମ ପାଖରେ ଅନେକ ଆପ୍ ଅଛି, ଫେସବୁକ୍, ହ୍ୱାଟ୍ସଆପ୍ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆପ୍ ଅଛି। ଆମେ ବି ସେଥିରୁ ବହୁତ କିଛି ଜିନିଷ ଶିଖିପାରୁଛେ। ତେବେ ବର୍ତ୍ତମାନ ଇଣ୍ଟରନେଟ୍କୁ ଆମେ ଆମର ଗୁରୁ ବୋଲି କହିପାରିବେ କି?
ଦେଖନ୍ତୁ, ଇଣ୍ଟରନେଟ୍ ଗୁରୁ ହେଇ କଥାରେ ଅଛି, ଯାହାଠାରୁ ଆମେ କିଛି ଶିଖୁ ସିଏ ଗୁରୁ। ଇଣ୍ଟରନେଟ୍ ଗୁରୁ ହେଲେ ବି ଜଣେ ଚଳଚଞ୍ଚଳଧାରୀ ଶରୀରଧାରୀ ଜଣେ ମନୁଷ୍ୟ ମଧ୍ୟ ଗୁରୁ ହେବା ଆବଶ୍ୟକ। କାରଣ ଯେତେ ଇଣ୍ଟରନେଟ୍ ଆମେ ବ୍ୟବହାର କରିଥାଇପାରୁ, ଯେତେ ମୋବାଇଲ ଆମେ ବ୍ୟବହାର କରିଥାଇପାରୁ, ଯେତେ ପୁସ୍ତକ ଆମେ ପଢ଼ିଥାଇପାରୁ, କିନ୍ତୁ ଜଣେ ସଠିକ ମାର୍ଗ ଅବତାରଣା ପାଇଁ, ଗୋଟିଏ ବାଟ ଦେଖାଇବା ପାଇଁ ଗୁରୁଙ୍କର ଆବଶ୍ୟକତା ଅଛି। ତ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଉଦାହରଣ ଦେବାକୁ ଚାହେଁ, ଭଗବାନ ରାମଚନ୍ଦ୍ରଙ୍କର ମଧ୍ୟ ଗୁରୁ ଥିଲେ, ଭଗବାନ କୃଷ୍ଣଚନ୍ଦ୍ରଙ୍କର ମଧ୍ୟ ଗୁରୁ ଥିଲେ। ସେ ତ ଭଗବାନ, ତାଙ୍କର ତ କୌଣସି ଗୁରୁଙ୍କର ଆବଶ୍ୟକତା ନଥିଲା। କିନ୍ତୁ ସେ ମଧ୍ୟ ଗୁରୁ ଗ୍ରହଣ କରିଥିଲେ ଏବଂ ଗୁରୁ ଯେଉଁ ବାଟ ବତେଇଥିଲେ, ଗୁରୁ ଯେଉଁ ଶିକ୍ଷା ଦେଇଥିଲେ, ସେ ଶିକ୍ଷାକୁ ରାଷ୍ଟ୍ର ନିର୍ମାଣରେ, ସମାଜ ନିର୍ମାଣରେ ଏବଂ ପରିବାର ନିର୍ମାଣରେ ତାକୁ ବିନିଯୋଗ କରିଥିଲେ ସ୍ୱୟଂ ଭଗବାନ। ତେଣୁ ଯେତେ ଇଣ୍ଟରନେଟ୍ ଆମେ ବ୍ୟବହାର କଲେ ବି, ଯେତେ ମୋବାଇଲ ଆମେ ବ୍ୟବହାର କଲେ ବି, ଗୁରୁଙ୍କର ଆବଶ୍ୟକତା ଆମ ପାଇଁ ନିତ୍ୟାନ୍ତ ପ୍ରୟୋଜନ।
ତେବେ ଇଣ୍ଟରନେଟ୍ ଆମେ ଯେଉଁ ୟୁଜ୍ କରୁଛେ, ଫେସବୁକ୍ କି ହ୍ୱାଟ୍ସଆପ୍, ଯାହା କିଛି ୟୁଟ୍ୟୁବ୍ ଯାହା ବି ୟୁଜ୍ କରୁଛେ, ତାର କିଛି ପଜିଟିଭ୍ ରହୁଛି ସେନ୍ସ ରହୁଛି, କିଛି ନେଗେଟିଭ୍ ସେନ୍ସ ରହୁଛି। ଏଇ ଯେଉଁ ପଜିଟିଭ୍ ସେନ୍ସ, ନେଗେଟିଭ୍ ସେନ୍ସ, ପଜିଟିଭରେ ଆମେ ବହୁତ କିଛି ଶିକ୍ଷା ଲାଭ କରିପାରୁଛେ ଏବଂ ନେଗେଟିଭ୍ ସେନ୍ସରେ ଆମେ ଯଦି ଦେଖିବା, ତା ଦେହରେ ବହୁତ ଅଶ୍ଳୀଳ ଛବି ଚିତ୍ର ଆସୁଛି, ଯାହାକୁ ସମାଜର ଯୁବ ସମାଜ ଏବଂ ଛୋଟ ଛୋଟ ଶିଶୁମାନଙ୍କ ଉପରେ କୁପ୍ରଭାବ ପକାଉଛି। ଏହା ଉପରେ ଆପଣ କ'ଣ ମତ ରଖିବେ?
ଦେଖନ୍ତୁ, ଗୋଟିଏ ସାଇଡ୍ ଇଫେକ୍ଟ, ଗୋଟିଏ କଥା ହେଉଛି ସାଇଡ୍ ଇଫେକ୍ଟ। ପ୍ରତ୍ୟେକ ଜିନିଷର ସାଇଡ୍ ଇଫେକ୍ଟ ଥାଏ, କିନ୍ତୁ ଗୁରୁଙ୍କର କୌଣସି ସାଇଡ୍ ଇଫେକ୍ଟ ନଥାଏ। ମୋବାଇଲର ସାଇଡ୍ ଇଫେକ୍ଟ ଅଛି, ଗୋଟିଏ କ୍ରିୟାର ପାର୍ଶ୍ୱ ପ୍ରତିକ୍ରିୟା ଥାଏ, କିନ୍ତୁ ଗୁରୁଙ୍କର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥାଏ। ଗୁରୁ ସବୁବେଳେ ଶିଷ୍ୟର ମଙ୍ଗଳ ଚାହାନ୍ତି, ଗୁରୁ ସବୁବେଳେ ସମାଜର ମଙ୍ଗଳ ଚାହାନ୍ତି ଏବଂ ଗୁରୁ ସବୁବେଳେ ଚାହାନ୍ତି ଗୋଟିଏ ସୁସ୍ଥ ସମାଜ, ଗୋଟିଏ ସୁସ୍ଥ ରାଷ୍ଟ୍ର, ଗୋଟିଏ ବଳିଷ୍ଠ ବିଦ୍ୟା ବୁଦ୍ଧି ସମ୍ପନ୍ନ ରାଷ୍ଟ୍ର। ଇଏ ହେଉଛି ଗୁରୁଙ୍କର ଚିନ୍ତାଧାରା। କିନ୍ତୁ ମୋବାଇଲର ପାର୍ଶ୍ୱ ପ୍ରତିକ୍ରିୟା ଅଛି, ସେଠି ଭଲ କିଛି ଆମେ ଗ୍ରହଣ କରିଥାଇପାରୁ, ମୋବାଇଲ ଆମକୁ ଭଲ କିଛି ଶିଖେଇ ଥାଇପାରେ, କିନ୍ତୁ କିଛି ତାର ସାଇଡ୍ ଇଫେକ୍ଟ ଅଛି। କିନ୍ତୁ ଗୁରୁଙ୍କର କୌଣସି ସାଇଡ୍ ଇଫେକ୍ଟ ନାହିଁ। ତେଣୁ ତାକୁ ମଧ୍ୟ ଶ୍ଲୋକ ପ୍ରମାଣ କଲେ ଯେ ମନ୍ତ୍ରମୂଳଂ ଗୁରୁବାକ୍ୟଂ, ପୂଜାମୂଳ ଗୁରୁମୂର୍ତ୍ତି, ଧ୍ୟାନମୂଳ ଗୁରୁପାଦଂ, ମୋକ୍ଷମୂଳ ଗୁରୁକୃପା। ମନ୍ତ୍ରମୂଳ ଗୁରୁବାକ୍ୟ, ଗୁରୁଙ୍କର ବାକ୍ୟ ହେଉଛି ମନ୍ତ୍ର। ମନ୍ତ୍ରମୂଳ ଗୁରୁବାକ୍ୟଂ, ପୂଜାମୂଳ ଗୁରୁମୂର୍ତ୍ତି, ଗୁରୁଙ୍କର ଶରୀର ହେଉଛି ପୂଜାର, ଗୁରୁଙ୍କର ମୂର୍ତ୍ତି ହେଉଛି ପୂଜାର ପ୍ରକୃଷ୍ଟ ସ୍ଥାନ ଏବଂ ଧ୍ୟାନ ମୂଳ ଗୁରୁପାଦଂ, ଧ୍ୟାନର ମୁଖ୍ୟ ଜାଗା ହେଉଛି ଗୁରୁଙ୍କର ପାଦ, ଗୁରୁଙ୍କର ଶ୍ରୀଚରଣ। ଧ୍ୟାନ ମୂଳ ଗୁରୁପାଦଂ ମୋକ୍ଷ ମୂଳ ଗୁରୁକୃପା। ଆମେ ମୋକ୍ଷ ପ୍ରାପ୍ତି କରିବା ପାଇଁ, ମୋକ୍ଷ ପ୍ରାପ୍ତି ହେବା ପାଇଁ ଗୁରୁଙ୍କର ଆଶୀର୍ବାଦ ନିତ୍ୟାନ୍ତ ପ୍ରୟୋଜନ।
ସୁଶାନ୍ତ ବାବୁ, କଥାରେ ଅଛି ଭୟରୁ ଭକ୍ତିଭାବ ଜାଗ୍ରତ ହୁଏ, କିନ୍ତୁ ସମ୍ପ୍ରତି ବିଦ୍ୟାଳୟଗୁଡ଼ିକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିଛନ୍ତି, ଏହା କେତେ ଦୂର ଠିକ୍?
ଦେଖନ୍ତୁ, କଥାରେ ଅଛି ଗୁରୁଙ୍କର ଛାଟ ନ ବାଜିଲେ ପିଲା ମଣିଷ ହୋଇପାରିବନି। ଗୁରୁଙ୍କର ଛାଟ ଯାହାଠି ବାଜିଛି, ଗୁରୁ ଯାହାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ଗୁରୁଙ୍କର ରାଗ, ଗୁରୁଙ୍କର ଗାଳି ହେଉଛି ଅମୃତ ସମାନ। ଗୁରୁ ଯାହାକୁ ସଠିକ ମାର୍ଗଦର୍ଶନ ଦେଇଛନ୍ତି, ଗୁରୁ ଯାହାକୁ ସଠିକ ବିଦ୍ୟା ଶିଖେଇଛନ୍ତି, ସେ ଶିଷ୍ୟ କେବେ ଜୀବନରେ ହାରିବନି। ବଡ଼ ଦୁଃଖର କଥା, ଦଣ୍ଡମୁକ୍ତ ଅଞ୍ଚଳ ସରକାର କରିଥାଇ ପାରନ୍ତି, କିନ୍ତୁ ଗୁରୁଙ୍କର ଗାଇଡ଼ ନିତ୍ୟାନ୍ତ ପ୍ରୟୋଜନ। ଯଦି ଗୁରୁଙ୍କର ଗାଇଡ଼ ନ ରହିବ, ଗୁରୁଙ୍କର ଦିଗ୍ଦର୍ଶନ ରହିବ, ଗୁରୁଙ୍କର ଭୟ ନ ରହିବ, ଶିଷ୍ୟ ଯଦି ଗୁରୁଙ୍କୁ ଭୟ ନ କରିବ, ଯଦି ଭୟରୁ ଭକ୍ତି ଜାଗ୍ରତ ହୁଏ, କଥାରେ ଅଛି ଭୟରୁ ଭକ୍ତି ଭାବ ଜାଗ୍ରତ ହୁଏ, ଯଦି ଭୟ ପଳେଇବ ତାହେଲେ ଆମର ଭକ୍ତି ଭାବ ଆଉ ଜାଗ୍ରତ ହୋଇପାରିବ ନାହିଁ। ସମାଜ ଶିଷ୍ୟକୁ ଅକାଳ ବିପତ୍ତି ପଡ଼ିବ ଏବଂ ସମାଜ ମଧ୍ୟ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ,
ସମାଜ ଅବକ୍ଷୟମୁଖୀ ହେଇଯିବ। ଠିକ୍ ଅଛି, ତେବେ ଆମର ଗୋଟେ କୁହାଯାଏ ଗୁରୁ ନିନ୍ଦା ନର୍କେ ବାସ, ଏହା କେତେ ଦୂର ଠିକ୍? ସେଇ ବିଷୟରେ ଆପଣ କ'ଣ ମତ ରଖିବେ?
ସଠିକ୍। ଆପଣ ଯେତେ ଦାର୍ଶନିକ କୁହନ୍ତୁ, ଯେତେ ମହାପୁରୁଷମାନେ କୁହନ୍ତୁ, ସମସ୍ତେ ଏହାର ପ୍ରକୃଷ୍ଟ ପ୍ରମାଣ ଦେଇଛନ୍ତି। ମହାଭାରତ ଠାରୁ ଆରମ୍ଭ କରି ରାମାୟଣଠୁ ଆରମ୍ଭ କରି ପ୍ରତ୍ୟେକ ଶାସ୍ତ୍ରରେ ଆପଣ ତାର ଉଦାହରଣ ପାଇପାରିବେ। ଯେଉଁମାନେ ବି ଗୁରୁ ନିନ୍ଦା କରିଛନ୍ତି, ସେ ଯେତେ ବଡ଼ ରଥୀ, କର୍ଣ୍ଣ ଠାରୁ ଆରମ୍ଭ କରି ଦୁର୍ଯ୍ୟୋଧନ ଠାରୁ ଆରମ୍ଭ କରି ଯେତେ ବଡ଼ ବଡ଼ ମହାରଥୀ ହୁଅନ୍ତୁ, ଯେଉଁମାନେ ଗୁରୁ ନିନ୍ଦା କରିଛନ୍ତି, ଯେଉଁମାନେ ଗୁରୁଙ୍କୁ ପ୍ରକୃଷ୍ଟ ସ୍ଥାନ ଦେଇନାହାନ୍ତି, ଗୁରୁଙ୍କର ବାକ୍ୟକୁ ଅବମାନନା କରିଛନ୍ତି, ଗୁରୁଙ୍କୁ ଅବମାନନା କରିଛନ୍ତି, ସେମାନେ ତାର ପ୍ରକୃଷ୍ଟ ଫଳ ପାଇଛନ୍ତି। କାରଣ ଭଗବାନଙ୍କର ଚଳନ୍ତି ପ୍ରତିମା ହେଉଛନ୍ତି ଗୁରୁ, ଭଗବାନଙ୍କର ଦୂତ ହେଉଛନ୍ତି ଗୁରୁ। ଯଦି ଗୁରୁଙ୍କର ନିନ୍ଦା ଯଦି ଶିଷ୍ୟ କରେ, ତାହେଲେ ନିଶ୍ଚିତ ଭାବରେ ସେ ନର୍କଗାମୀ ହୁଏ, ସେ ଜୀବନରେ ତାର ଉନ୍ନତି ହେଇପାରେ ନାହିଁ, ସେ ସବୁବେଳେ ଅବନତିରେ ଗତି କରିଥାଏ।
ତେବେ ସମାଜ ପାଇଁ ଗୁରୁମାନଙ୍କର ଅବଦାନ କ'ଣ ରହିଛି? ବର୍ତ୍ତମାନ ସମୟରେ ଗୁରୁମାନଙ୍କର ଅବଦାନ କ'ଣ ରହିଛି ସମାଜ ପ୍ରତି?
ଦେଖନ୍ତୁ, ଯେଉଁମାନେ ବି ଆଜି ଆମେ ଦେଖୁଛୁ, ଯେଉଁମାନେ ବି ବଡ଼ ବଡ଼ ଜାଗାରେ ହୁଅନ୍ତୁ, ଗୋଟିଏ ଛୋଟ ଚାଷୀ ଠାରୁ ଆରମ୍ଭ କରି, ଗୋଟିଏ ଶିକ୍ଷକ ଠାରୁ ଆରମ୍ଭ କରି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯେଉଁମାନେ ବି ଆଜି ଶାସନ ଗାଦିରେ ଅଛନ୍ତି, ଯେଉଁମାନେ ବି ଯେଉଁ କର୍ମକ୍ଷେତ୍ରରେ ଅଛନ୍ତି, ସମସ୍ତଙ୍କର ଏ ଉନ୍ନତିରେ ଗୁରୁଙ୍କର ଅବଦାନ ଅଛି। କୌଣସି ଗୁରୁଙ୍କର, ଯେଉଁମାନେ ବି ଯେତେ ବାଟ ଯାଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଗୁରୁଙ୍କର ଅବଦାନ ଅଛି। ବିନା ଗୁରୁରେ କେହି ବି ଏତେ ଉପରକୁ ଯାଇନାହାନ୍ତି। ସମସ୍ତେ ସମସ୍ତଙ୍କର ଉନ୍ନତି କ୍ଷେତ୍ରରେ ଗୁରୁଙ୍କର ଅବଦାନ ନିତ୍ୟାନ୍ତ ପ୍ରୟୋଜନ। ଗୋଟିଏ ସୁସ୍ଥ ସମାଜ ଗଠନରେ ଗୋଟିଏ ସୁଗୁରୁ, ଗୋଟିଏ ଭଲ ଗୁରୁଙ୍କର ଆବଶ୍ୟକତା ଅଛି, ସଦ୍ଗୁରୁଙ୍କର ଆବଶ୍ୟକତା ଅଛି। ଯେଉଁମାନେ ସଦ୍ଗୁରୁ, ସିଏ ସବୁବେଳେ ଶିଷ୍ୟକୁ ଭଲ ବାଟ ଦେଖାନ୍ତି, ଭଲ ଦିଗ୍ଦର୍ଶନ ଦିଅନ୍ତି ଏବଂ ସବୁବେଳେ ଶିଷ୍ୟକୁ ପରାମର୍ଶ ଦିଅନ୍ତି ଯେ ସବୁବେଳେ ନିଜ ଭିତରେ ଦିବ୍ୟ ଶକ୍ତି ଜାଗ୍ରତ କରିବା ପାଇଁ। ଆପେ ଆପେ ଯେତେବେଳେ ଗୋଟିଏ ଭଲ ଛାତ୍ର ତିଆରି ହେବ, ଯେତେବେଳେ ଗୋଟିଏ ଭଲ ଶିଷ୍ୟ ତିଆରି ହେବ, ସେତେବେଳେ ଆପେ ଆପେ ଗୋଟିଏ ସୁସ୍ଥ ରାମରାଜ୍ୟ, ରାମରାଷ୍ଟ୍ର ତିଆରି ହେବ।
ତେବେ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିବ ଆମର, ଜଣେ ଶିଷ୍ୟଙ୍କର ଗୁରୁଙ୍କ ପ୍ରତି କ'ଣ କର୍ତ୍ତବ୍ୟ ରହିବା ଉଚିତ?
ଦେଖନ୍ତୁ, ଗୁରୁଙ୍କୁ ନ ମଣିବ ନର, ଭାଗବତ ପ୍ରମାଣ କଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ମହାପୁରୁଷ ତାକୁ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ପ୍ରମାଣ କଲେ, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ଗୁରୁ ବ୍ରାହ୍ମଣ ପିତା ମାତା ସଭିଏଁ ଆମର ଦେବତା। ଗୁରୁ, ବ୍ରାହ୍ମଣ ଏବଂ ପିତା ମାତା, ବାପା ମା ବି ଗୁରୁ। ତେଣୁ ବାପା ମା ଯେତେବେଳେ ଆମର ଗୁରୁ, ବିଦ୍ୟା ଗୁରୁ ହିଁ ଆମର ଗୁରୁ, ଜ୍ଞାନ ଗୁରୁ ହିଁ ଆମର ଗୁରୁ। ଆମେ ଯାହାଠାରୁ କିଛି ଶିଖିଛୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି ସିଏ ଆମର ଗୁରୁ, ସମସ୍ତେ ଆମର ଗୁରୁ। ତେଣୁ ଗୁରୁଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି। ମୁଁ ସେ କର୍ତ୍ତବ୍ୟ ଆପଣଙ୍କୁ କହିବି ଯେ ବାପା ମାଙ୍କ ପ୍ରତି କର୍ତ୍ତବ୍ୟ, ସେ ଯେହେତୁ ଜନ୍ମ ଦେଇଛନ୍ତି, ଲାଳନ ପାଳନ କରିଛନ୍ତି, ତାଙ୍କ ପ୍ରତି ଗୋଟିଏ ପୁତ୍ରର କର୍ତ୍ତବ୍ୟ, ଗୋଟିଏ ପୁତ୍ରୀର କର୍ତ୍ତବ୍ୟ ଯେ ତାଙ୍କର ଶେଷ ଟାଇମ୍ରେ, ତାଙ୍କର ଦୁର୍ଦିନ ଟାଇମ୍ରେ ତାଙ୍କ ପାଖରେ ଠିଆ ହେବା, ତାଙ୍କୁ ଲାଳନ ପାଳନ କରିବା ହେଉଛି ପୁତ୍ରର କର୍ତ୍ତବ୍ୟ ବାପା ମାଙ୍କ ପ୍ରତି। ସେଇଭଳି ଭାବରେ ଗୁରୁଙ୍କ ପ୍ରତି ମଧ୍ୟ କର୍ତ୍ତବ୍ୟ। ଯେଉଁମାନେ ଆମକୁ ପାଠ ପଢ଼େଇଛନ୍ତି, ଯେଉଁମାନେ ଆମକୁ ମଣିଷ କରିଛନ୍ତି, ଯେଉଁମାନଙ୍କର ବାକ୍ୟରେ ଆମେ ଆଜି ଏତେ ବଡ଼ ହେଇଛୁ, ସେମାନଙ୍କ ପ୍ରତି ଆମର ସମବେଦନା ରହିବା ଦରକାର, ସେମାନଙ୍କ ପ୍ରତି ଆମର ଭୟ ରହିବା ଦରକାର। ଯଦି ଗୁରୁଙ୍କ ପ୍ରତି ଭୟ ଭକ୍ତି ଥିବ, ନିଶ୍ଚିତ ଭାବରେ ଆମକୁ ଅକାଳ ବିପତ୍ତି ପଡ଼ିବନି, ଆମର ଉନ୍ନତି ହେବ। ଉନ୍ନତି ଅବନତି କେବେ ଆମର ପରିଲକ୍ଷିତ ହେବ ନାହିଁ।
ତେବେ ଯାହା ହଉ ସୁଶାନ୍ତ ବାବୁ, ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ ଏବଂ ଆମ ସହିତ ଅନେକ ଆଲୋଚନା କଲେ, ବହୁତ ଉପାଦେୟ କଥା ଯାହାକି ସମାଜ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ତେବେ ଆପଣଙ୍କୁ ଅନ୍ୟ ଅନେକ ଅନେକ ଧନ୍ୟବାଦ।
ନମସ୍କାର।